ପିଲାମାନେ, ତୁମ ଘରେ ତୁମ ମା ଠାକୁର ପୂଜା କରୁଛନ୍ତି ନା? ପୂଜା କରିବା ସମୟରେ ଧୂପ, ଦୀପ, ଭୋଗ, ଫୁଲ, ଚନ୍ଦନ ଦେଇ ଠାକୁରଙ୍କୁ ପୂଜା କରନ୍ତି। ତେବେ ଆସ, ଆଜି ଆମେ ଦୀପରୁ ଦୀପ ଲଗାଇବା କ୍ରିୟାକଳାପଟି ଦେଖିବା। ଆମେ ଦୀପ ଲଗାଇବା ପାଇଁ ଦୀପ, ଘିଅ, ସଳିତା ଓ ଦିଆସିଲି ଆବଶ୍ୟକ ହୁଏ। ଏବେ ଦେଖ, ଏଇ ଦୀପରେ ମୁଁ ଘିଅ ଦେଇଛି, ସଳିତା ଦେଇଛି। ଏବେ ଆମେ ଦେଖିବା, ଏଇ ଦୀପ, ପ୍ରଥମ ଦୀପକୁ ଆମେ ଦିଆସିଲିରେ ଲଗାଇବା। ଏଇ ଦୀପ ଲାଗିଗଲା। ୟାକୁ ମୁଁ ଦିଆସିଲି ସାହାଯ୍ୟରେ ଲଗାଇଲି। ଏବେ ଆଉ ଏଇ ଦୀପକୁ ମୁଁ ଦିଆସିଲି ସାହାଯ୍ୟରେ ଲଗାଇବିନି। ଏଇ ଦୀପକୁ ଏବେ ମୁଁ ପ୍ରଥମ ଦୀପରୁ ଲଗାଇବି। ଏବେ ଦେଖିଲ, ଏଇ ଦୀପରୁ ମୁଁ ଏଇ ଦୀପକୁ ଲଗାଇଦେଲି। ଏମିତି ଗୋଟିଏ ଦୀପରୁ ଆମେ ଅନେକ ଦୀପକୁ ଲଗାଇ ପାରିବା। ଦୀପାବଳି ଦିନ ଆମେ ଗୋଟିଏ ଦୀପରୁ ବହୁ ଦୀପକୁ ଲଗାନ୍ତି। ତୁମେମାନେ ସେମିତି ଗୋଟିଏ ଦୀପରୁ ଆହୁରି ଅନେକ ଦୀପ ଲଗାଇ ପାରିବ।